ମୋ ଗାଁର ନାଁ ପଦ୍ମପୁର। ଅତି ମଫସଲିଆ ଗାଁଟିଏ। ସଞ୍ଜ ବୁଡ଼ୁ ବୁଡ଼ୁ ସମସ୍ତଙ୍କର ତାଟି କବାଟ ପଡ଼ିଯାଏ। ଚାରିଆଡ଼େ ଖାଲି କଳା କିଟିକିଟି ଅନ୍ଧାରମୟ। ହେଲେ ଆଜି ମୋର ସେଇ ଅନ୍ଧାରମୟ ଛୋଟିଆ ଗାଁଟିରେ ଆଲୁଅର ସୁଅ ଛୁଟୁଛି। ଚାରିଆଡ଼େ ଝିଲମିଲି ଲିଚୁ ଲାଇଟିର ରଙ୍ଗ ବେରଙ୍ଗର ଆଲୁଅ ସାଙ୍ଗକୁ ଡିଜେ ଗୀତର ତାଳେ ତାଳେ ଗାଁ ଛୁଆ ନାଚି ଉଠୁଥାନ୍ତି। ହେଲେ ମୁଁ ଗାଁ ପାଖ ନିଛାଟିଆ ଆମ୍ବ ଗଛ ମୂଳେ ନିର୍ଜୀବ ପଥରଟା ପରି ବସି ରହିଥାଏ। ନା ମୋ ଦୁଃଖ କଥା କାହାକୁ କହିପାରୁଛି, ନା କାନ୍ଦି ପାରୁଛି। ଠିକ୍ ସେଇ ସମୟରେ ମକରା ଭାଇ ଆସି ପହଞ୍ଚିଲେ। କିରେ ଦୀପକ, ଏଠି କ'ଣ ଅନ୍ଧାରଟାରେ ବସିଛୁ? ପୂଜା ବାହାଘରକୁ ଯିବୁନି କି? ମୁଁ କହିଲି, ନାଇଁ ମକରା ଭାଇ, ତୁ ଯା, ମୁଁ ପରେ ଯିବି। ହଉ ହଉ, ଏତିକି କହି ମକରା ଭାଇ ଚାଲିଗଲେ। ମକରା ଭାଇ କେମିତି ଜାଣିବେ ସେ ଯେଉଁ ପୂଜାର ବାହାଘରକୁ ମୋତେ ଡାକୁଛନ୍ତି ସେ ପୂଜା ମୋ ଜୀବନ ବୋଲି?